ପର୍ଯ୍ୟଟନ ମାନଚିତ୍ରରେ ପୁରୀର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ହେଲେ ଏବେ ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନୂଆ କରି ପର୍ଯ୍ୟଟକଙ୍କୁ ଏବେ ଅନଲାଇନ ମାଧ୍ୟମରେ ଲୁଟାଯାଉଛି। ଟିକେଟ୍ ବୁକିଂ ସମୟରେ ଏବେ ବିଶେଷ କରି ଠକାମିର ଶିକାର ହେଉଛନ୍ତି ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପୁରୀରେ ରହି ବେଳାଭୂମିରେ ଗାଧୋଇବା ସହ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ନେଇଥାନ୍ତି ପର୍ଯ୍ୟଟକ। ରାଜ୍ୟ ରାଜକୋଷରୁ ବେଳାଭୂମି ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ କରାଯାଇଛି ହଜାର ହଜାର କୋଟି ଟଙ୍କା, କିନ୍ତୁ ଫଳ ଶୂନ। ପର୍ଯ୍ୟଟକଙ୍କ ପାଇଁ ବେଳାଭୂମିରେ ନା ଅଛି ପାନୀୟ ଜଳ ବ୍ୟବସ୍ଥା, ନା ଅଛି ମହିଳା ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ। ଏପରିକି ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ନଥିବାରୁ ଲୋକେ ବେଳାଭୂମିରେ ଗାଧୋଇବାର ମଜା ଉଠାଇବାରୁ ବଞ୍ଚିତ ରହୁଛନ୍ତି। ଫଳରେ ପୁରୀକୁ ବିଗତ ବର୍ଷେ ତୁଳନାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି।
नहीं, पहले हम 84 पे जो आया था, वहाँ नज़दीक एक चेंजिंग था, चेंजिंग रूम था और बाथरूम टॉयलेट का भी बंदोबस्त था, लेकिन अभी वो डिमोलिश कर दिया। हाँ, लेकिन उसको वो एक ज़रूरत है, लेडीज़ लोग के लिए एक टॉयलेट का भी ज़रूरत है। पीने का पानी का बंदोबस्त नहीं है इस बीच में, ये भी करना चाहिए। हो गया हाँ, फ्रॉड हो रहा है, वहाँ से रुपया भी भेज देते हैं हम लोग ऑनलाइन में, लेकिन यहाँ आके देखते हैं जब हमारा बुकिंग नहीं हुआ है। हाँ, ये तो प्रॉब्लम अभी हम लोग फेस कर रहे हैं।
ये फुट ठीक किया है, लेकिन चेंजिंग रूम, खासकर लेडीज लोगों के लिए चेंजिंग रूम की बहुत प्रॉब्लम है और टॉयलेट ये तो एकदम ही नहीं है और बहुत ही प्रॉब्लम। पीने का पानी भी ठीक ठाक नहीं मिलता है। ये तो थोड़ा प्रॉब्लम है, इसको ठीक करना पड़ेगा।
ମୁଁ ଏଇଠି 5 ବର୍ଷ କାମ କଲି ଆଜ୍ଞା। ଏଇଠି ସବୁ ପରିଷ୍କାର ପରିଚ୍ଛନ୍ନ, ଗୋଟେ ଟଏଲେଟ୍ କିଛି ନାହିଁ। ଆମର ହୋଟେଲ, ସବୁ ହୋଟେଲ ଯାଇକି ଗେଷ୍ଟ ହଇରାଣ କରୁଛି ୱାସରୁମ୍ ପାଇଁ, ଗୋଟେ ଟଏଲେଟ୍ ପାଇଁ, ଗୋଟେ ଏଇଟା ସବୁ ପିଇବାର ପାଣି କିଛି ବ୍ୟବସ୍ଥା ନାହିଁ, ଗୋଟେ ଟଏଲେଟ୍ ବ୍ୟବସ୍ଥା ନାହିଁ, ୱାସରୁମ୍ ବ୍ୟବସ୍ଥା ନାହିଁ। ସବୁ ହୋଟେଲ ଚେଞ୍ଜିଂ ନାହିଁ, ରୁମ୍ ନାହିଁ। ଏଇଟା ମୁଁ 5 ବର୍ଷ ଦେଖୁଛି, ଏଠି କାମ କଲି, ଏଠି 5 ବର୍ଷ ଦେଖୁଛି, ଏଠି ଗେଷ୍ଟ ଯାଇକିରି ହଇରାଣ କରୁଛି। ତାତେ କିଛି ଗେଷ୍ଟ ରୁମ୍ ଦେବା ହେଉଛି, ମାନେ ବାଥରୁମ୍ ଦେବା ହେଉଛି ଲେଡ଼ିଜ୍ ମାନକେ, ଜେଣ୍ଟସ୍ ମାନେ ତ ହଇରାଣ ପଡ଼ିଯାଉଛି। ଏଇଟା ତ ଡାଇରେକ୍ଟ ହୋଟେଲ ଯାଉଛି।
ଗାଧେଇକି ଆସିବ, ଡାଇରେକ୍ଟ ହୋଟେଲ।
ପୁରୀ ପର୍ଯ୍ୟଟନ ଗୋଲ୍ଡେନ୍ ଟ୍ରାଇଙ୍ଗଲ ମଧ୍ୟରେ ରହିଛି। ତେଣୁ ପର୍ଯ୍ୟଟନ ଓ ପର୍ଯ୍ୟଟକଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ସରକାର। ପୁରୀର ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନତି ପାଇଁ ସରକାର ଆଗକୁ ଅନେକ ଯୋଜନା କରୁଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ହୋଟେଲ ଶିଳ୍ପ ଅନୁଷ୍ଠାନଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାକୁ କିପରି ସରଳୀକରଣ କରାଯାଇପାରିବ, ସେ ନେଇ ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ଫ୍ରଡ୍ ଅନଲାଇନ୍ ବୁକିଂକୁ ନେଇ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ ସହ ଆଲୋଚନା କରିଥିବା ଜିଲ୍ଲାପାଳ କହିଛନ୍ତି।
ଜଗନ୍ନାଥ ସଂସ୍କୃତିକୁ କେନ୍ଦ୍ର କରିକି ଏବଂ ଆମର ସମୁଦ୍ର କୂଳକୁ କେନ୍ଦ୍ରିତ କରିକି ପୁରୀ ସହର ଏବଂ ଆମର ଆଖପାଖରେ ବି କୋଣାର୍କ ଏବଂ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲର ବି ପାର୍ଟ ଅଛି। ବଟ୍ ଯେମିତି ଆମର ବିଭିନ୍ନ ଡିଫରେଣ୍ଟ ଟାଇମ୍ସ ଆମ ଫିଡ଼ବ୍ୟାକ୍ ମିଳୁଛି, ଆମର ଇନଫ୍ରାଷ୍ଟ୍ରକ୍ଚରରେ ଇମ୍ପ୍ରୁଭମେଣ୍ଟ କୁହନ୍ତୁ, ଆମର ତ ଭଲ ଆକୋମୋଡେସନ୍, ଭଲ ହୋଟେଲ ସେସବୁ ଆସିବା, they are part of infrastructure ଏବଂ ସରକାର ମଧ୍ୟ ମେଜର ୱେରେ ଆଉ କ'ଣ ହେଇପାରିବ ତା ଉପରେ ଦୃଷ୍ଟି ଦେଇଛନ୍ତି। ଆମର ମାନ୍ୟବର ଡେପୁଟି ସିଏମ୍ ମହୋଦୟା ମଧ୍ୟ ଯେହେତୁ ଟୁରିଜମ ଦାୟିତ୍ୱରେ ଅଛନ୍ତି, ଆମେ ଏକ ପ୍ରିଲିମିନାରୀ ଡିସ୍କସନ୍ ମଧ୍ୟ କରିଛୁ ଏବଂ ବର୍ତ୍ତମାନ ଟୁରିଜମ ବିଭାଗରେ ବି ଯେଉଁ ନୂତନ ଟିମ୍ ଅଛି, ତାଙ୍କ ସହିତ ବି ଆମେ ଇନିସିଆଲ ଡିସ୍କସନ୍ କରିଛୁ। ଆଗାମୀ ଦିନରେ ତାଙ୍କ ମାର୍ଗଦର୍ଶନରେ ଆମେ ଆହୁରି ବି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ। ତତ୍ସହିତ ପୁରୀରେ ଯେମିତି ଗୋଟେ ଆଲୋଚନା ହେଲା କି ଯେମିତି ଡେ ଲଙ୍ଗ ଏବଂ ମଲ୍ଟି ଡେ କେମିତି ଗୋଟେ ଆମର ଟୁରିଜମ ପ୍ୟାକେଜେସ୍ ହେଇପାରିବ, ଲୋକମାନେ ଆଉ ଏଥିରେ ଆକ୍ଟିଭିଟିଜରେ ଏଙ୍ଗେଜ୍ ହେଇପାରିବେ, ତା ଉପରେ ବି ଗୁରୁତ୍ୱ ରହିବ। ଆପାର୍ଟ ଫ୍ରମ୍ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଆଉ ବି ଲୋକଙ୍କର ମତାମତ ନେଇକି କେମିତି ଗୋଟେ tourism spot in the true sense ହେଇପାରିବ ଆଉ ତା ପାଇଁ କ'ଣ ପ୍ରସ୍ତୁତି, ଇନଫ୍ରାଷ୍ଟ୍ରକ୍ଚରାଲ କୁହନ୍ତୁ, ଆମର ସେଫ୍ଟି ସିକ୍ୟୁରିଟି ଆହୁରି ସୁଦୃଢ଼ କରିବା ଏବଂ ଆମର ବିହେଭିୟରାଲ ଆସ୍ପେକ୍ଟସ୍ ଉପରେ କାମ କରିବା, ଲୋକଙ୍କୁ ଟ୍ରେନ୍ କରିବା, ଯେଉଁ ଡିଫରେଣ୍ଟ ଅପରେଟର୍ସ ଅଛନ୍ତି।
ତେବେ ବିଶ୍ୱ ମାନଚିତ୍ରରେ ପୁରୀର ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ପୁରୀ ଜିଲ୍ଲା ପ୍ରଶାସନର ଖାମଖିଆଲ ନୀତି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବେଳାଭୂମିରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।